ଖୋଲୁଛି ବ୍ରହ୍ମାଣ୍ଡର ରହସ୍ୟ। ଏମିତି ଏକ ଜିନିଷ ନା ଆପଣ ଆଗରୁ କେବେ ଦେଖିଥିବେ ନା କେବେ ଭାବିଥିବେ। ଏମିତି ଏକ ଦୃଶ୍ୟ ଦେଖିଲେ ଭୟ ଲାଗୁଛି, ଯାହାକୁ ନାସା କଏଦ କରିଛି। ତେବେ କ'ଣ ଏହି ଜିନିଷ? ଏହା ପୃଥିବୀ ପାଇଁ ବିପଦ ନୁହେଁ ତ? ଏସବୁ ଜିନିଷର ଖୁଲାସା ଆଜିର ଏହି ଭିଡ଼ିଓରେ ଆମେ କରିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୂନ୍ୟ ଆକାଶରେ ଦେଖାଯାଉଛି ବିଭିନ୍ନ ପ୍ରକାରର ଅଲୌକିକ ଦୃଶ୍ୟ। ଏ ସାରା ବ୍ରହ୍ମାଣ୍ଡ ଅନେକ ରହସ୍ୟରେ ଘେରି ରହିଥିବା ବେଳେ ଏବେ ସେହିଭଳି ଏକ ଅଦ୍ଭୁତ ରୂପ ଦେଖିବାକୁ ମିଳିଛି। ବ୍ରହ୍ମାଣ୍ଡ ଆକାଶରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଦୃଶ୍ୟ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଏହି ଦୃଶ୍ୟକୁ ଦେଖିଥିବାର କୁହାଯାଇଛି। ଏନେଇ ସ୍ପଷ୍ଟ ସୂଚନା ଆସିଛି ଏବଂ ଫଟୋ ମଧ୍ୟ ଭାଇରାଲ ହେଉଛି। ଆମର ଏହି ବ୍ରହ୍ମାଣ୍ଡ ରହସ୍ୟରେ ଘେରି ରହିଛି। ତେଣୁ ବ୍ରହ୍ମାଣ୍ଡକୁ ଯେତେ ଜାଣିବାକୁ ଚେଷ୍ଟା କଲେ ବି ସେ ଅଜଣା ହୋଇ ରହିଯାଇଛି। ବ୍ରହ୍ମାଣ୍ଡକୁ ବୁଝିବା ଏତେ ସହଜ ନୁହଁ। କୁହାଯାଏ, ଦେହ ତ୍ୟାଗ କଲା ପରେ ମଣିଷର ଆତ୍ମା ବ୍ରହ୍ମାଣ୍ଡର କେଉଁ ଏକ ଅଂଶରେ ରହିଯାଏ। ବ୍ରହ୍ମାଣ୍ଡର ଶୂନ୍ୟ ଆକାଶରେ ଘୁରି ବୁଲେ ଏହି ଶରୀରର ଆତ୍ମା, ଯାହାର ପ୍ରମାଣ ପାଇଛି ସ୍ପେସ୍ ସେଣ୍ଟର ନାସା। ନିକଟରେ ଆକାଶରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଦୃଶ୍ୟ, ଯାହା ଚାରିଆଡ଼େ ଘୁରି ବୁଲୁଛି। ଏଭଳି ଏକ ଦୃଶ୍ୟକୁ ଦେଖିଲେ ଯେ କେହି ବି ଭୟ କରିଯିବ। ବ୍ରହ୍ମାଣ୍ଡର ଶୂନ୍ୟ ଏବଂ ଅନ୍ଧାର ଆକାଶରେ ବଡ଼ ବଡ଼ ଆଖି ଏବଂ ବଡ଼ ବଡ଼ ପାଟି କରି ଏକ ଅଦ୍ଭୁତ ରୂପ ଘୁରି ବୁଲୁଛି। ତେବେ ଏମିତି ଏକ ଦୃଶ୍ୟକୁ କଏଦ କରିଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍। ଏ ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ସ୍ପେସ୍ରେ ଗୋଟିଏ ଭୂତ ଘୁରି ବୁଲୁଛି। ତେବେ ଏହି ଦୃଶ୍ୟର ସତ୍ୟତା କ'ଣ? ଏ ହେଉଛି ଗୋଟିଏ ଆକାଶଗଙ୍ଗା, ଯିଏ ପ୍ରତିବର୍ଷ କୋଟି କୋଟି ତାରାଙ୍କୁ ଜନ୍ମ ଦେଇଥାଏ। ଶୂନ୍ୟରେ ଏହି ଆକାଶଗଙ୍ଗା ଅଚାନକ ଏଭଳି ଏକ ରୂପ ନେଇଛି, ଯାହାକୁ ଦେଖିଲେ ଭୟ ରହୁଛି। ତେବେ ଏହାକୁ ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ବିଶ୍ଳେଷଣ କରିଛି। ସେ କହିଛନ୍ତି କି ଆକାଶଗଙ୍ଗା AZTECC71 big ବ୍ୟାଙ୍ଗର 900 ମିଲିୟନ ବର୍ଷ ପରେ ନିଜ ଅସ୍ତିତ୍ୱକୁ ଆସିଛି, ଯାହା ଏମିତି ଭୂତ ଭଳି ଦେଖାଯାଉଛି, ଯାହାର ଏକ ଦୃଶ୍ୟକୁ କଏଦ କରି ସେୟାର କରିଛି ଆମେରିକାର ସ୍ପେସ୍ ଏଜେନ୍ସି। ତେବେ ଏଇ ଥିଲା ଏକ ଆକାଶଗଙ୍ଗା, ଯାହାର ଆକାର ଦୃଶ୍ୟକୁ ଦେଖି ଲୋକମାନେ ଭୟ କରୁଛନ୍ତି। ବ୍ରହ୍ମାଣ୍ଡର ରହସ୍ୟ ଏଯାଏଁ ବି ଲୋକମାନେ ଜାଣିପାରିନାହାନ୍ତି। ବଡ଼ ବଡ଼ ବୈଜ୍ଞାନିକମାନେ ବି ଏବେ ବି ଖୋଜି ବୁଲୁଛନ୍ତି ସେହି ବ୍ରହ୍ମାଣ୍ଡର ରହସ୍ୟକୁ ନେଇ। ତେବେ ବ୍ରହ୍ମାଣ୍ଡ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି? ଆପଣ ଏହାକୁ ନେଇ କେତେ ଆଗ୍ରହ ଜାଣିବା ପାଇଁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।